ଜୟ ଜଗନ୍ନାଥ। ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଗିର ଲର୍ଣ୍ଣିଂ ପାର୍ଟର 6 ପାର୍ଟର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଭିପ୍ରେରଣାର ଗୋଟିଏ ଉପାୟ? ଏ ଦଣ୍ଡ ପୁରସ୍କାର, ବି ଫଳାଫଳ ସମ୍ବନ୍ଧରେ ଜ୍ଞାନ, ସି ଆଗ୍ରହ କୌତୂହଳ, ଡି ଉପରୋକ୍ତ ସମସ୍ତ। ଡି ହେଲା ଆନ୍ସର୍। କ୍ୱେଶ୍ଚିନ୍ଟି ବାର ବାର ପଢ଼ିଲେ ସହଜରେ ମନେ ରହିଯିବ। 26, ନିଜ ଯୋଗ୍ୟତା ଉପରେ ପ୍ରତିଯୋଗୀ ମନୋଭାବ ସୃଷ୍ଟି କରିବାକୁ କ'ଣ କୁହାଯାଏ? ଡି ଆତ୍ମ ପ୍ରତିଯୋଗିତା। ଡି ହେଲା ଆନ୍ସର୍। 27 ନମ୍ବର, ବହୁଦିନ ଧରି ପିଲାମାନଙ୍କର ଶିକ୍ଷା ଶିକ୍ଷାଦାନ ଉପରେ ନିର୍ଭରଶୀଳ ହେବାର କାରଣ ହେଉଛି ଶିକ୍ଷଣ ଶିକ୍ଷାଦାନର ପରିଣତି। ଏ ହେଲା ଆନ୍ସର୍। 28, ଶିକ୍ଷଣ ହେଉଛି ଏକ ପ୍ରକ୍ରିୟା ଯାହାଦ୍ୱାରା ଏକ ବ୍ୟକ୍ତି ପରିବେଶ ସହ ନିଜ ପ୍ରତିକ୍ରିୟା ବଳରେ ଏକ ନୂତନ ଆଚରଣ ଆହରଣ କରେ, ଯାହାକି ଦୀର୍ଘସ୍ଥାୟୀ ହୋଇ ତାହାର ସାଧାରଣ ବ୍ୟବହାର ଶୈଳୀକୁ ପ୍ରଭାବିତ କରିଥାଏ। ଏହି ବିଚାର ନିମ୍ନୋକ୍ତ କେଉଁ ଶିକ୍ଷାଶାସ୍ତ୍ରୀଙ୍କ ସହ ସମ୍ବନ୍ଧିତ? ସି ହିଲଗାର୍ଡ। ସି ହେଲା ଆନ୍ସର୍। 29, ଅଭିପ୍ରେରଣାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବି ଦୁଇ ଭାଗ। 30, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣାର ଏକ ଉଦାହରଣ ଅଟେ? ସି ପୁରସ୍କାର। 31, ନିଜ ଭବିଷ୍ୟତ ବିଷୟରେ ଉଚ୍ଚାଭିଳାଷୀ ନିମ୍ନୋକ୍ତ କେଉଁ ଅଭିପ୍ରେରଣାର ଅନ୍ତର୍ଭୁକ୍ତ? ବି ଆଭ୍ୟନ୍ତରୀଣ। ଶିକ୍ଷାର୍ଥୀର ବାରମ୍ବାର ଅବାଞ୍ଛିତ ଆଚରଣ ସଂଶୋଧନ ପାଇଁ କେଉଁ ବ୍ୟବସ୍ଥା କରିବା ଆବଶ୍ୟକ? ଏ ଦଣ୍ଡ। ଏ ହେଲା ଆନ୍ସର୍। 33, ଶିକ୍ଷାର୍ଥୀଙ୍କୁ ଅଭିପ୍ରେରିତ କରିବା ପାଇଁ ଶିକ୍ଷକ ନିମ୍ନୋକ୍ତ କେଉଁ ଉଦ୍ଦୀପକ ବ୍ୟବହାର କରିଥାନ୍ତି? ଏ ଦଣ୍ଡ ଓ ପୁରସ୍କାର, ସି ପ୍ରଶଂସା ଓ ନିନ୍ଦା, ସି ଫଳାଫଳ ସମ୍ବନ୍ଧରେ ଜ୍ଞାନ, ଡି ଉପରୋକ୍ତ ତିନୋଟି ଯାକ। ଡି ହେଲା ଆନ୍ସର୍। ଶିକ୍ଷାର୍ଥୀ ଗଣିତ ଓ ବିଜ୍ଞାନରେ ଖୁବ୍ ଭଲ କଲେ ଭବିଷ୍ୟତରେ ଜଣେ ଇଞ୍ଜିନିୟର ହୋଇପାରିବ। ଏହା ନିମ୍ନୋକ୍ତ କେଉଁ ପ୍ରକାର ଲକ୍ଷ୍ୟର ଅନ୍ତର୍ଭୁକ୍ତ? ବି ଦୀର୍ଘମିଆଦୀ। ବି ହେଲା ଆନ୍ସର୍। 35, ବିଦ୍ୟାଳୟର ଶିକ୍ଷଣ ପରିବେଶକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ବି ଦୁଇ ଭାଗ। 36, ବିଦ୍ୟାଳୟ ପରିବେଶକୁ ଆନନ୍ଦମୟ କରିବାକୁ ହେଲେ ନିମ୍ନୋକ୍ତ କେତୋଟି ଦିଗ ପ୍ରତି ଗୁରୁତ୍ୱ ଦେବାକୁ ହେବ? ସି 4। 37, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟର ମୌଳିକ ସୁବିଧାର ଅଂଶ ଅଟେ? ସି ନିରାପଦ ପାନୀୟ ଜଳ।
38, ନିମ୍ନୋକ୍ତ ମଧ୍ୟରୁ କେଉଁ ଶୈକ୍ଷିକ ବ୍ୟବସ୍ଥା ଦ୍ୱାରା ପିଲାମାନଙ୍କର ସୃଜନୀ ପ୍ରତିଭାର ବିକାଶ ହୋଇଥାଏ? ବି କାନ୍ଥ ପତ୍ରିକା। 39, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଦ୍ୟାଳୟ ମାନବୀୟ ପରିବେଶର ଅଂଶ ନୁହେଁ? ଡି ଶିକ୍ଷଣ କାର୍ଯ୍ୟ ଓ ମହତବାଣୀ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକଙ୍କର ପରୋକ୍ଷ ବ୍ୟବହାର ଅନ୍ତର୍ଭୁକ୍ତ? ଧାରଣା ଗ୍ରହଣ ଓ ବ୍ୟବହାର। ବି ହେଲା ଆନ୍ସର। ବିଦ୍ୟାଳୟକୁ ଆସୁଥିବା ପିଲାମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବା ଉଚିତ? ଏ ଶିଖିବା। ଏ ହେଲା ଆନ୍ସର। 42, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୁଣାତ୍ମକ ଶିକ୍ଷାର ଲକ୍ଷଣ ନୁହେଁ? ବି ବିଭିନ୍ନ ଶୈକ୍ଷିକ କାର୍ଯ୍ୟରେ ଅଂଶଗ୍ରହଣ ନ କରାଇବା। ବି ହେଲା ଆନ୍ସର। ଏହି ଭିଡ଼ିଓରେ ଏତିକି। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, କିଛି ନୂଆ ଶିଖିବା। ଧନ୍ୟବାଦ।